ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ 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 ଭଲରେ ଥିବେ। ଆପଣ ସମସ୍ତଙ୍କୁ ସିମ୍ପଲ୍ ଲାଇଫ୍ ମୋନିକାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ମୋନିକା। ଆଜି ଆମେ ବାହାରିଛୁ ବୁଲିଯିବା ପାଇଁ। ତ ଏଇଟା ଯେଉଁଦିନ ଆମେ ପହଞ୍ଚିଛୁ, ତାର ସନ୍ଧ୍ୟାବେଳର ଘଟଣା। ଆମେ ହୋଟେଲ ମେଘାସନରେ ହିଁ ମାନେ ଷ୍ଟେ କରିଛୁ। ଆଉ ଏଇଠି ଦେଖିପାରୁଥିବେ ମୋ ପୁଅ କେମିତି ବଦମାସି କରୁଛି। ଆଉ ଏଇଠି ମୁଁ ଯେହେତୁ ଭିଡ଼ିଓ ବନାଉଛି, ସମସ୍ତଙ୍କୁ ଟିକେ ଟିକେ ଇଣ୍ଟରାକ୍ଟ କରିବା ପାଇଁ କହୁଛି। ଆଉ ଏଇ କ୍ଲିପ୍ରେ ଆପଣମାନେ ଦେଖିପାରୁଥିବେ, ଜେଜେମା ନାତିଙ୍କର ଟିକେ ଖିଟପିଟ ହେଇଯାଇଛି, ଯେଉଁଥିପାଇଁ କି ପୁଅ ମୋର ବସୁନି। ଆଉ ଦୁଇ ଜଣ ତାଙ୍କର ଲଗାଲଗି ଚାଲିଛନ୍ତି। ଆଉ ଏଇ ଯେଉଁ ଚାନ୍ଦିପୁର ଆମେ ଯାଉଛୁ, ତ ତା ଯିବା ବାଟରେ କିଛି ମାନେ ଏମିତି ଭ୍ୟୁଜ୍ ରହିଛି, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗେ। ଆପଣମାନେ ଯଦି ଯାଇଥିବେ, ତାହେଲେ ଜାଣିଥିବେ। ଯଦି ଯାଇନାହାନ୍ତି, ଭବିଷ୍ୟତରେ କେବେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି ଯାଇପାରିବେ ଏଇ ରାସ୍ତାରେ। ତ ଆମେ ଏଇଠି ପହଞ୍ଚି ଯାଇଛୁ। ଆମର ଯେଉଁ କାର୍ ନେଇଥିଲୁ, ଆମର ପାର୍କିଂ କରିଦେଇକରି ଆମେ ଏବେ ଯାଉଛୁ ବିଚ୍ ଆଡ଼କୁ। ତ ଏଇଠି ଯେହେତୁ ତାଙ୍କର ଦୁଇ ଜଣଙ୍କର ଖିଟପିଟ ହେଇଥିଲା, ତ ସେ ହାତ ଧରୁନଥିଲା। ଆଉ ଏଇଟା ଆମେ ଯାଇଥିଲୁ ଆକ୍ଚୁଆଲି ରଜ, ପହିଲି ରଜ ଦିନ। ତ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ତେଣୁକରି ମୁଁ ଏଡ଼ିଟ୍ କରିକି ଆଉ ପୋଷ୍ଟ କରିପାରିନଥିଲି। ତ ଏଇଠି ପହିଲି ରଜ ଦିନ ଯେହେତୁ ଆମେ ବୁଲିବାକୁ ଯାଇଥିଲୁ, ଆମେ ପହଞ୍ଚିଥିଲୁ 4ଟା, 4:30 ହେଇଯାଇଥିଲା। ଆଉ ଜଷ୍ଟ ଏବେ ଏଇ ଯେଉଁ ଦୋକାନ ଗୁଡ଼ାକ ଏଇଠି ଯେଉଁ ବିଚ୍ ସାଇଡ଼୍ରେ ଲଗେଇଥାନ୍ତି ନା, ସେମାନଙ୍କର ଦୋକାନ ସବୁ ଏବେ ସେମାନେ ସେଟ୍ କରୁଛନ୍ତି। ଦେଖିପାରୁଥିବେ, ଯେତିକି ବି ସେମାନେ ସେଟ୍ କରିଛନ୍ତି, କେତେ ବଢ଼ିଆ ବଢ଼ିଆ ଏଠି ଜିନିଷ ସବୁ ରହିଛି। ବହୁତ ହି ବଢ଼ିଆ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ଆଉ ଘରକରଣା ଜିନିଷ ଯେତେ ଦେଖିଲେ ବି ଆମ ସ୍ତ୍ରୀ ଲୋକମାନଙ୍କର ତ ମନ ଭରେନି। ତ କିନ୍ତୁ କ୍ୱାଲିଟି ୱାଇଜ୍ ଟିକେ ପ୍ରାଇସ୍ ଟିକେ ହାଇ ଲାଗେ, କିନ୍ତୁ ଚଳିବ। ଏଇଟା ଗୋଟେ ଗୋଟେ ଚିହ୍ନ। ତ ଆମେ ଲାଷ୍ଟ ଯେଉଁ ଯାଇଥିଲୁ, ସେତେବେଳେ କିଣିଥିଲୁ। କିନ୍ତୁ ଏଥର ଯେଉଁ ଯାଇଥିଲୁ, ଏଥର ଆମେ ସେମିତି କିଛି କିଣାକିଣି କରିନୁ। ତେଣୁକରି ଏଇଠି ଗଲାବେଳେ ହିଁ ଟିକେ ଭିଡ଼ଟା ଏଇଠି କମ୍ ଥିଲା ବୋଲି ମୁଁ ଟିକେ ଭିଡ଼ିଓଟେ କରିପାରିଛି। କିନ୍ତୁ ଫେରିଲା ବେଳକୁ, ଆମେ ଯେତେବେଳେ ଫେରୁଥିଲୁ, ସେତେବେଳକୁ ଆଉ ବହୁତ ହି ଭିଡ଼ ହେଇଯାଇଥିଲା ସେ ଜାଗାରେ। ଆଉ କୌଣସି ଭିଡ଼ିଓ ଆମେ କରିପାରିନୁ କିମ୍ବା କୌଣସି ଦୋକାନରେ ବି ଆମେ ପଶିପାରିନୁ। ତ ଏଇଠି ଦେଖିପାରୁଥିବେ, ଗରମ କେଉଁ ଭାବରେ ରହୁଛି ବାଲେଶ୍ୱରରେ। ଏତେ ହାବା ଦେଉଛି, ଫିର୍ ବି ମୋ ମୁହଁରେ ଦେଖିପାରୁଥିବେ ଆପଣମାନେ କେତେ ଝାଳ ଅଛି। ଆଉ ଲାଷ୍ଟ ଯାଏଁ ବି ମୋର ଝାଳ ଶୁଖୁ ହିଁ ନଥାଏ। ଏତେ ହାବା ଦେଉଛି, ହେଲେ ବି ଝାଳ ଶୁଖୁନଥାଏ। ଆଉ ଆମେ ଯେହେତୁ ପହଞ୍ଚିଥିଲୁ ଠିକ୍ 4:30, 5ଟା ପାଖାପାଖିରେ, ତ ପାଣି ଦେଖୁଥିବେ କେତେ ଦୂରରେ ଅଛି। ଆଉ ଏଇଟା ଗୋଟେ ବୋଲି ବିଚ୍, ଯେଉଁଥିରେ କି ପାଣି ଦୂରରେ ଥାଏ, ପୁଣି ଆସିଯାଏ। ଯେହେତୁ ଆମେ ସଂକ୍ରାନ୍ତି ଆଗ ଦିନ ଯାଇଥିଲୁ, କିନ୍ତୁ ଟିକେ ପରେ ଆମେ ଏଇଠି ଯେମିତି ମୋ ଶାଶୁ ପୁଅ ବସିଛନ୍ତି, ସେଇ ଜାଗାକୁ ଠିକ୍ ସନସେଟ୍ ପରେ ପାଣି ଆସିଯାଇଥିଲା। ଆପଣମାନେ ଆଉ ଟିକେ ପରେ ଭିଡ଼ିଓ ଦେଖିପାରିବେ। ଆମେ ଯେତେ ସମୟ ବି ସେଇଠି ଥିଲୁ, ବହୁତ ଏନ୍ଜୟ କରିଛୁ, ବହୁତ ଫଟୋ ସୁଟ୍ କରିଛୁ। ଆପଣମାନେ ନିଶ୍ଚୟ ଆଗକୁ ଦେଖିପାରିବେ। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଚ୍ୟାନେଲଟିରେ ଯଦି ଭିଡ଼ିଓଟି ଆମର ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି। ଏଇଠି ଏଇ ଜାଗା ପର୍ଯ୍ୟନ୍ତ ହିଁ, ମାନେ ୟାଠୁ ବି ଆହୁରି ଆଗକୁ ପାଣି ଆସିଯାଇଥିଲା ପଛରେ। ଆଉ ଯେହେତୁ ଆମେ ଟିକେ ସନ୍ଧ୍ୟା ସନ୍ଧ୍ୟାରେ ପହଞ୍ଚିଥିଲୁ, ତ ଭୋକ ତ ଲାଗୁଥିଲା। ଏମାନେ ସମସ୍ତେ ଖାଇସାରିଥିଲେ କିଛି ନା କିଛି। ଆଉ ମୋତେ ଇଚ୍ଛା ହେଲା ଟିକେ ପାମ୍ପୁଡ଼ି ଚାଟ୍ ଖାଇବାକୁ। ତ ପାମ୍ପୁଡ଼ି ଚାଟ୍ଟା ଏତେ ମାନେ ବେଶୀ ଥିଲା ଖାଇବାକୁ, ମାନେ ଦୁଇ ଜଣ ହେଲେ ଭଲସେ ଖାଇପାରିବେ, ଜଣଙ୍କ ପାଇଁ ତ ବହୁତ ବଡ଼ ହେଇଯାଉଛି, ମାନେ ବହୁତ ବେଶୀ ହେଇଯାଉଛି। ତ ଏଇଠି ମୋ ପୁଅ ଗୋଲା ଖାଇବ ବୋଲି ତା ବାପା ସହିତ ଲାଗୁଛି, ଯିବ ଗୋଲା ଖାଇବ। ଆଉ ଏଇଠି ଯେତେବେଳେ ପାଣି ଆସିଗଲା, ମୋ ପୁଅର ଖୁସି କହିଲେ ନ ସରେ। ଠିକ୍ 6ଟା ପାଖାପାଖିକୁ ଏତେ ପାଣି ଆସିଗଲା, ମାନେ ଯେଉଁ ଜାଗାରେ ବସିଥିଲେ ତାଠୁ ବି ଆହୁରି ପଛକୁ ଘୁଞ୍ଚିବାକୁ ପଡ଼ିଲା। ଏଇଠି ସେ ବହୁତ ଏନ୍ଜୟ କରିଛି। ଆପଣମାନେ ବି ଯେଉଁମାନେ ଯାଇଥିବେ, ସେମାନେ ଜାଣିପାରିଥିବେ, ପୁରୀ ବିଚ୍ଟା ଗୋଟେ ଅଲଗା ପ୍ରକାର ଫିଲ୍ ଆସେ ଆଉ ଚାନ୍ଦିପୁର ବିଚ୍ଟା ବି ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ଏଇଠି ଯେଉଁମାନେ ଯାଇଥିବେ, ସେମାନେ ଜାଣିପାରିଥିବେ। ଏଇଠି ଯିବାର ମୋର, ମାନେ ହଜବେଣ୍ଡଙ୍କ ସହିତ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ସେ ଇଚ୍ଛା ମୋର ପୂରଣ ହେଇଛି, ତେଣୁ ଧନ୍ୟବାଦ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।